ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ବନ୍ଧୁଗଣ। ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। କାହିଁକି? କାରଣ ଆଜି ଆମେ ଚର୍ଚ୍ଚା କରିବା କି 2026ର ଅଗଷ୍ଟ ମାସ ଆପଣଙ୍କ ପାଇଁ କେଉଁଭଳି ବିତିବାକୁ ଯାଉଛି ଏବଂ କେଉଁ ସମୟରେ ଆପଣଙ୍କୁ ସତର୍କ ରହିବା ଦରକାର। ଏ ମାସ ଆପଣଙ୍କୁ କ'ଣ ସତରେ କିଛି ନୂତନତା ଦେବ, ନା ପୁଣି ଥରେ ଆପଣଙ୍କ ଜୀବନକୁ ସଂଘର୍ଷରେ ଭରିଦେବ, ନା ଆପଣଙ୍କର କୌଣସି କାର୍ଯ୍ୟରେ ସଫଳତା ମିଳିବ, ନା ପୁଣି ଥରେ ଆପଣଙ୍କୁ ପ୍ରତୀକ୍ଷା କରିବାକୁ ପଡ଼ିବ, ନା ଏଠି ସମ୍ପର୍କର ନୂଆ ମୋଡ଼ କିଛି ଆସିବ, ନା ସମ୍ପର୍କର କଷ୍ଟରେ ଆପଣଙ୍କୁ ଆଘାତ ମିଳିବ, ସେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ଯଦି ଆପଣଙ୍କର କର୍କଟ ରାଶି, ଆପଣ ବି ଚାହାନ୍ତି କି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କର ଘରେ ଭରିପୁର ହେଇ ରହୁ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କର ଘରେ ଧନଧାନ୍ୟ ପରିପୂର୍ଣ୍ଣ ହୋଇ ରହୁ, ତେବେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରିବାକୁ ଭୁଲନ୍ତୁନି। ତେବେ ପ୍ରିୟ ବନ୍ଧୁଗଣ, ଭିଡ଼ିଓଟି ଦୁଇଟି ପର୍ଯ୍ୟାୟରେ ବର୍ଣ୍ଣିତ। ପ୍ରଥମ ପର୍ଯ୍ୟାୟରେ ଆମେ ଚନ୍ଦ୍ରଙ୍କର ଗୋଚର ଅନୁସାରେ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ବିସ୍ତାରରେ ଚର୍ଚ୍ଚା କରିବା ଏବଂ ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଏହି ମାସରେ ଗ୍ରହମାନଙ୍କର ଗୋଚର ଅନୁସାରେ ଆପଣଙ୍କ ରାଶି ଅନୁସାରେ କ'ଣ ପ୍ରଭାବ ରହିବ ସେ ବିଷୟରେ ଜାଣିବା। ତେବେ ସୁନିଶ୍ଚିତ ରୂପରେ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ମୋର ଏହି ଛୋଟିଆ ପ୍ରୟାସକୁ ନିଶ୍ଚିନ୍ତ ଉତ୍ସାହର ସହିତ ଲାଇକ୍ କରି ମୋତେ କୋଅପରେଟ୍ କରନ୍ତୁ। ତେବେ ଏବେ ଆସନ୍ତୁ ବନ୍ଧୁ, ସର୍ବପ୍ରଥମେ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ଆମେ ଟିକେ ବିସ୍ତାର ଭାବରେ ଚର୍ଚ୍ଚା କରିବା। କେଉଁ ତାରିଖରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ ଆଉ କ'ଣ ଉପାୟ କରିବା ଉଚିତ, ସେ ସବୁ ବିଷୟରେ ମୁଁ ଆପଣଙ୍କ ସହିତ ବିସ୍ତାରରେ ଚର୍ଚ୍ଚା କରିବି। ତେବେ ଭିଡ଼ିଓକୁ ଧ୍ୟାନର ସହିତ ମଧ୍ୟ ଶୁଣନ୍ତୁ। ତେବେ ପ୍ରିୟ ବନ୍ଧୁଗଣ, ସର୍ବପ୍ରଥମେ ଯଦି 1 2 କଥା କହିବି, ତେବେ ଆପଣଙ୍କୁ 1 2 ତାରିଖରେ ଟିକେ ସତର୍କ ସାବଧାନ ରହିବାକୁ ପଡ଼ିବ। ମନ ଆପଣଙ୍କର ବିଚଳିତ ରହିବ। କୌଣସି ଅଜଣା ଭୟ ଆପଣଙ୍କୁ ଦେଖା ଦେଇପାରେ। ମନ ଭିତରେ ଆପଣଙ୍କର ଯୁଦ୍ଧ ଲାଗି ରହିବ। ଆପଣ ମନେ ମନେ କୌଣସି କଥାକୁ ନେଇ ଦ୍ୱନ୍ଦ୍ୱ ବା ବିଗ୍ରହ ପ୍ରକାରର ଝଡ଼ ଆପଣଙ୍କ ଭିତରେ ସୃଷ୍ଟି ହୋଇପାରେ। କାହା ସହିତ ମନ ମନାନ୍ତର ହେବାର ସମ୍ଭାବନା ମଧ୍ୟ 100% ବନୁଛି। ଏହା ସହିତ ଯଦି ମୁଁ କଥା ହେବି 1 ଆଉ 2 ତାରିଖରେ ଆପଣଙ୍କୁ ସେଇ ସବୁ ବିଷୟରେ ମଧ୍ୟ ଆଲୋଚନା କରିବା ଉଚିତ ନୁହେଁ ଯାହା ଆପଣଙ୍କୁ କଷ୍ଟ ଦେଉଛି। ମାନସିକ ଭାରସାମ୍ୟ ହରାଇବାର ସମ୍ଭାବନା ଅଧିକ ଦେଖାଦେଉଛି। ଆପଣ ମାନସିକ ସ୍ତରରେ ଦୁର୍ବଳ ହୋଇଯିବେ। ସମାଜରେ ଆପଣଙ୍କୁ ମାନ ସମ୍ମାନ ତ ଦୂରର କଥା ଏବଂ ଆପଣ ଲଜ୍ଜିତ ଅନୁଭବ କରିପାରନ୍ତି। କୌଣସି ଘଟଣା ଆପଣଙ୍କୁ ଆଘାତ କରିପାରେ। ନିଜର ବାଣୀ ଉପରେ ପ୍ରଭାବ ରଖିବା ନିହାତି ଆବଶ୍ୟକତା ରହିଛି। କାହିଁକି? କାରଣ ଆପଣଙ୍କର ବାଣୀ ଅନ୍ୟ କାହା ସହିତ ମତଭେଦ ବା ସମ୍ପର୍କରେ ବିଘ୍ନତା, ପରିବାର ଭିତରେ କଳହ ସୃଷ୍ଟି କରିବାର ସମ୍ଭାବନା ଦେଖାଦେଉଛି। ତେଣୁକରି ଯଦି ଆପଣ 1 ଆଉ 2 ତାରିଖରେ ନିଜକୁ ନୀରବ ରଖିବା ପାଇଁ ଚେଷ୍ଟା କରନ୍ତି, ତେବେ ଦିନଟି ଭଲ ହେବା ସହିତ ସମ୍ପର୍କରେ ମଧ୍ୟ ସୁଧାର ଆସିବ। ନତୁବା ଆର୍ଥିକ ଚିନ୍ତା ମଧ୍ୟ ଆପଣଙ୍କୁ ଘାରିପାରେ। କୌଣସି ଘଟଣା ଯାହା ଆପଣ ଗୁପ୍ତ ଭାବରେ ପ୍ରୟାସ କରୁଥିଲେ କି ଏହା ମୋତେ ସଫଳତା ପ୍ରଦାନ କରାଇବ, ତାହା ହୁଏତ ଆପଣଙ୍କ ଦ୍ୱାରା ଅନ୍ୟମାନେ ଜାଣିଦେଇପାରନ୍ତି, ଯାହା ଆପଣଙ୍କୁ କଷ୍ଟ ପୀଡ଼ା ମଧ୍ୟ ଦେଇପାରେ। 1 2 ତାରିଖ ଆପଣଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ତେଣୁକରି ନିଶ୍ଚିନ୍ତ ରୂପରେ ସେଥିପାଇଁ ମୋର ଭିଡ଼ିଓକୁ ଧ୍ୟାନର ସହିତ ଶୁଣିବା ପାଇଁ ଚେଷ୍ଟା କରନ୍ତୁ ପ୍ରିୟ ବନ୍ଧୁଗଣ। ଏବେ ଆସନ୍ତୁ କଥା ହେବା 3 ଆଉ 4 ତାରିଖର କଥା। 3 ଆଉ 4 ତାରିଖର କଥା ଯଦି କହିବି, 3 4 ତାରିଖରେ ଆପଣଙ୍କୁ ବହୁତ ଭଲ ରହିଛି, ଭାଗ୍ୟର ସାଥ ମିଳିବ। କିନ୍ତୁ ସାମାନ୍ୟତଃ ଆପଣଙ୍କୁ କିଛି ଦ୍ୱନ୍ଦ୍ୱ ମଧ୍ୟ ଦେଖାଦେଇପାରେ। ଆପଣ କୌଣସି ଧାର୍ମିକ ସ୍ଥାନର ଯାତ୍ରା କରିପାରନ୍ତି। ଧର୍ମ ସ୍ଥାନରେ ମା କୌଣସି ମନ୍ଦିର, ନିଜର ଘରର ପୂଜା ଗୃହ, କେଉଁଠାରେ ବି ଆପଣ ପାଦ ଦେଇପାରନ୍ତି, ଖୁସିରେ ରହିପାରନ୍ତି। ନିଜର ପିତା ବା କୌଣସି ଗୁରୁ ଗୁରୁଜନ ବା ଯେ କେହି ସିନିୟର ଅଫିସର ଅଛନ୍ତି, ସେମାନଙ୍କ ସାହାଯ୍ୟ କରି ଆପଣଙ୍କର କୌଣସି କାର୍ଯ୍ୟରେ ସଫଳ ହେବାର ସମ୍ଭାବନା ଦେଖାଦେଉଛି। କିନ୍ତୁ ଆପଣଙ୍କୁ ନିଜର ଭାଗ୍ୟ ପାଇଁ ଅଧିକରୁ ଅଧିକ ଏଫର୍ଟ ଦେବାକୁ ପଡ଼ିବ। ଏବେ କିନ୍ତୁ ଆପଣ ଭାଗ୍ୟ ଉପରେ ନିର୍ଭର କରନ୍ତିନି, ଆପଣ କର୍ମ ଉପରେ ନିର୍ଭର କରନ୍ତି। ଏବେ ଆପଣ ଜ୍ଞାନ ଉପରେ ନିର୍ଭର କରନ୍ତି। ଆପଣ ତୁଚ୍ଛ ମନେ କରନ୍ତି ଯେ ଭାଗ୍ୟ ବୋଲି କିଛି ନାହିଁ ବୋଲି। ଆପଣ ବିଶ୍ୱାସ କରନ୍ତିନି କି ଭାଗ୍ୟର କିଛି କାରଣ ଅଛି। ତେଣୁକରି ଆପଣ 3 ଆଉ 4 ତାରିଖରେ ନିଜ କର୍ମରେ, ନିଜ କର୍ମ ସହିତ ସଫଳତା ଲାଭ କରିବାକୁ ଚେଷ୍ଟା ମଧ୍ୟ ସୁନିଶ୍ଚିତ ରୂପରେ କରିବେ। ଏବଂ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, କୌଣସି ହାୟର ଏଜୁକେସନ୍ ପାଇଁ ଯଦି କୌଣସି ସ୍ଥାନରେ ଆପଣ ଆଡ଼ମିସନ୍ କରିବାକୁ ଚାହୁଁଥିଲେ ବା ଦାଖିଲା ନେବାକୁ ଚାହୁଁଥିଲେ, ସମୟଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ସୁନିଶ୍ଚିତ ରୂପରେ ଆପଣ ନେଇପାରିବେ। ଏହା ଆପଣଙ୍କୁ ନେଇ ଅନେକ ପ୍ରକାର ଶୁଭତ୍ୱ ପ୍ରଦାନ କରାଇବାର ସମ୍ଭାବନା ଦେଖାଦେଉଛି। ଏବଂ 5 ଆଉ 6 ତାରିଖ କଥା କହିବି, 5, 6ରେ ଆପଣଙ୍କର ସମୟ କର୍ମକ୍ଷେତ୍ରରେ ବ୍ୟସ୍ତତାରେ କଟିବ। କର୍ମକ୍ଷେତ୍ରରେ ବ୍ୟସ୍ତତାରେ କଟିବ ମାନେ ମୁଁ ଆପଣଙ୍କୁ ବୁଝାଇବାକୁ ଚାହୁଁଛି, 5 ଆଉ 6 ତାରିଖରେ ଯଦି ଆପଣ ଜଣେ କର୍ମ ପ୍ରାଧାନ୍ୟ ଲୋକ ଅଛନ୍ତି, ମାନେ କର୍ମରତ ଅଛନ୍ତି, ତେବେ ଆପଣଙ୍କୁ ଆପଣଙ୍କର ଅଫିସରେ, କର୍ମକ୍ଷେତ୍ରରେ, ଘରେ, କେଉଁଠାରେ ବି କାର୍ଯ୍ୟର ଭାର ଟିକେ ଆପଣ ଅଧିକ ଲକ୍ଷ୍ୟ କରିବେ ଯେ ଆପଣଙ୍କୁ କାମର ପ୍ରେସର ପଡ଼ୁଛି, ନୂଆ କାମ କିଛି ଆସିବ, ଆପଣଙ୍କୁ ଅଧିକ କାମ ମିଳିବ। ଆପଣ ଚିନ୍ତା କରିବେ ଯେ ମୁଁ କାମଟାକୁ କେମିତି କରିବି, ଆଉ ସେଥିପାଇଁ ଆପଣ ଚିନ୍ତାଗ୍ରସ୍ତ ରହିପାରନ୍ତି ବା ବହୁତ ପ୍ରେସରାଇଜରେ ରହିବେ, ନିଜ ପ୍ରତି ବି ଟିକେ ଅବହେଳା କରିପାରନ୍ତି। କିନ୍ତୁ ଯେଉଁମାନେ ବେକାର ଅଛନ୍ତି, ସେମାନଙ୍କ କଥା ଯଦି କହିବି, 5, 6 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କୁ କିଛି ନୂତନ କାର୍ଯ୍ୟ ପ୍ରାପ୍ତ ହେବାର ସମ୍ଭାବନା ଦେଖାଦେଉଛି ବା ଏହା ସହିତ ଯଦି କର୍ମକ୍ଷେତ୍ର ପାଇଁ ଆପଣ କୌଣସି ସାକ୍ଷାତକାର କରୁଛନ୍ତି, ତେବେ ଦିନଟି ମଧ୍ୟ ବହୁତ ଭଲ ଅଛି 5 ଆଉ 6 ତାରିଖ। 7 ଆଉ 8 ତାରିଖର କଥା କହିଲେ, ଯେଉଁଭଳି ଭାବରେ ଆପଣ ଚାହୁଁଥିଲେ କି ମୋର ଦିନଟି ଏଇଭଳି ଭାବରେ ବିତୁ, 7, 8 ତାରିଖ ଆପଣଙ୍କର ସେହିଭଳି ଭାବରେ ବିତିବ। ଆପଣ କିଛି ସମୟ ନିଶ୍ଚିନ୍ତ ରୂପରେ ଆପଣଙ୍କ ଇଚ୍ଛାରେ କାହା ସହିତ ଅତିବାହିତ କରିପାରନ୍ତି ବା କୌଣସି ସ୍ଥାନରେ ଯଦି ସପିଂ କରିବାକୁ ଆପଣଙ୍କର ଇଚ୍ଛା ଥିଲା, ତେବେ ଆପଣ ସପିଂରେ ଯାଇପାରନ୍ତି, ନିଜ ପାଇଁ କୌଣସି ଜିନିଷ କ୍ରୟ କରିପାରନ୍ତି, କିଛି ଜିନିଷ ଆପଣ କ୍ରୟ କରିପାରନ୍ତି, ଏହା ମଧ୍ୟ ଦେଖାହେଉଛି। ଯଦି ଆମେ ଦେଖିବା, ତେବେ ଆପଣ ମୋବାଇଲ ଫୋନ୍ ହେଉ ବା ଇଲେକ୍ଟ୍ରୋନିକ୍ ଜିନିଷ କିଛି କ୍ରୟ କରିବାର ଯଦି ଆପଣଙ୍କର ଇଚ୍ଛା ଥିଲା ବା ଆପଣଙ୍କର ଇଚ୍ଛା ହୋଇପାରେ, ସେହିସବୁ ରିଲେଟେଡ଼୍ କିଛି ଜିନିଷ କ୍ରୟ କରିବା ପାଇଁ ଆପଣଙ୍କର ଆଗ୍ରହ ଦେଖାଦେଇପାରେ 7 ଆଉ 8 ତାରିଖରେ। ବା ଆପଣଙ୍କର ଯଦି ଗାଡ଼ି କିଛି ଖରାପ ଥିଲା, ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ଖରାପ ଥିଲା, ତେବେ ତା'ର ସାଜସଜ୍ଜା କରିବାରେ ଆପଣଙ୍କର ଇଚ୍ଛା ହୋଇପାରେ। ନିଶ୍ଚିନ୍ତ ଆପଣଙ୍କର ଇଚ୍ଛା ହେବ କିଛି କରିବା ପାଇଁ। ଯେଉଁଭଳି ଭାବରେ ଆପଣ ଇଚ୍ଛା କରିବେ, ଦିନଟିକୁ ଆପଣ ସେଇଭଳି ଭାବରେ ବିତେଇବେ। ନୋ ଡାଉଟ୍ ଆପଣଙ୍କୁ ସେ ସବୁ ଖୁସି ମିଳିବ ଯାହା ଆପଣ ଚାହିଁଥିବେ, ଯାହା ଆପଣ ଖାଇବା ପାଇଁ ଇଚ୍ଛା କରିଥିବେ, ସେଦିନ ନିଶ୍ଚିନ୍ତ ଆପଣଙ୍କୁ ସେଇଭଳି ଦେଖାଯାଉଛି। ଏବଂ 9 ଆଉ 9, 10, 11 ତାରିଖର କଥା ଯଦି କହିବି, 9, 10, 11 ତାରିଖରେ ଆପଣଙ୍କୁ ଟିକେ ସତର୍କ ସାବଧାନ ରହିବାକୁ ପଡ଼ିବ। କାରଣ ଧ୍ୟାନର ସହିତ ଶୁଣନ୍ତୁ, 9, 10, 11 ତାରିଖରେ ଆପଣଙ୍କୁ ସାଧାରଣତଃ କୌଣସି ଘଟଣା, ଅତୀତର କୌଣସି ଘଟଣା ବାରମ୍ବାର ଆପଣଙ୍କୁ ମନେ ପକାଇ ପାରନ୍ତି ଏବଂ କାହାର କିଛି ବ୍ୟବହାର ଯାହା ଆପଣଙ୍କ ଅତିରିକ୍ତ ଖରାପ ଲାଗିଛି, ଆପଣ ମନେ ପକାଇ ପାରନ୍ତି ଏବଂ କଷ୍ଟ ପାଇପାରନ୍ତି 9, 10, 11। ଏବଂ ଏହା ସହିତ ଯଦି 9, 10, 11 ତାରିଖର କଥା କହିବି, ତେବେ ଆପଣଙ୍କୁ ନା ଆଉ ଗୋଟେ କଥା କହୁଛି, ଟିକେ ଧ୍ୟାନର ସହିତ ଶୁଣନ୍ତୁ। ସେଦିନ ଅଯଥା ଆପଣ ଯାହା ବି ଖର୍ଚ୍ଚ କରିବେ, ଯାହା ବି କ୍ରୟ କରିବେ, ସେସବୁ ଜିନିଷ ୱେଷ୍ଟ ଅଫ୍ ମନି ହେଇପାରେ, ମାନେ ଆପଣଙ୍କର ଅର୍ଥ ଅଯଥାରେ କିଛି ଜାଗାରେ ବ୍ୟୟ ହେଇପାରେ। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଯଦି ସେତିକି ନେସେସରି ନାହିଁ, ତେବେ ଖର୍ଚ୍ଚ କରନ୍ତୁ ନାହିଁ। ନିଜର ସେଭିଂ କରିବା କଥା ଚିନ୍ତା କରନ୍ତୁ ବା ଭୁଲରେ ବି କାହାର ପରାମର୍ଶରେ ଆପଣ ଇନଭେଷ୍ଟ କରନ୍ତୁ ନାହିଁ। 9, 10, 11 ତାରିଖରେ ବିଲକୁଲ ବି ଆପଣ ଇନଭେଷ୍ଟ କରନ୍ତୁନି, ନଚେତ ଆପଣଙ୍କର ଇନଭେଷ୍ଟ ରଙ୍ଗ ଯାଇପାରେ। ବା ଯଦି କେହି ଆପଣଙ୍କୁ ଧାର ମାଗୁଛନ୍ତି, ତେବେ 9, 10, 11 ତାରିଖରେ ଆପଣ ଧାର ଦିଅନ୍ତୁ ନାହିଁ, ନତୁବା ଆପଣ ସେଇ ଅର୍ଥ ଫେରସ୍ତ ପାଇପାରିବେ ନାହିଁ। 9, 10, 11 ତାରିଖ ଆପଣଙ୍କ ପାଇଁ ଟିକେ ସେଇଭଳି ରହୁଛି, ତ ସୁନିଶ୍ଚିତ ରୂପରେ ଆପଣ ସତର୍କ ରହିବେ। ଯଦି ଯାତ୍ରା କରିବେ, ଯାତ୍ରା ଜନିତ କଷ୍ଟ ମଧ୍ୟ ଦେଖାଦେଇପାରେ ଆପଣଙ୍କୁ ବା ଯାତ୍ରା ଜନିତ ପୀଡ଼ା ସମସ୍ୟା। ଦେଖିବେ, ଆପଣମାନେ ଷ୍ଟଡି କରିଥିବେ, ଦିନେ ଦିନେ ଆପଣ ଯୁଆଡ଼େ ଯାତ୍ରା କରନ୍ତି ସୁରୁଖୁରୁରେ ହୋଇଯାଏ। ଆପଣ ଯେଉଁଭଳି ଚାହିଁଥିବେ, ଆପଣଙ୍କୁ ଯିବା ଆସିବାରେ ଗାଡ଼ିର ସୁବିଧା ହେଉ, କାହାର ସାହାଯ୍ୟ ନିଶ୍ଚିନ୍ତ ମିଳିଯାଇଥାଏ। କିନ୍ତୁ ଆଉ ଗୋଟେ ଗୋଟେ ଦିନ ନିଜ ପାଖରେ ଗାଡ଼ି ଥିଲେ ବି ଆପଣ ହଇରାଣ ହୋଇଥାନ୍ତି। ଗାଡ଼ିରେ କିଛି ପ୍ରୋବ୍ଲେମ୍ ହେଇଥାଏ, ନଚେତ୍ ରାସ୍ତାରେ କିଛି ବାଧା ଆସିଥାଏ। ତେବେ ସେଇ ସବୁ ଭଳି ଭାବରେ ଯଦି 9, 10 ତାରିଖରେ ଆପଣ, 9, 10, 11 ତାରିଖରେ ଆପଣ ସୁନିଶ୍ଚିତ ରୂପରେ କୌଣସି ସ୍ଥାନକୁ ଯାତ୍ରା କରିବେ ଆଉ ଯାତ୍ରାରେ ଆପଣଙ୍କୁ ସେଇ ସମସ୍ୟା ବା ବାଧା ସାମ୍ନା କରିବାକୁ ପଡ଼ିବ। ନିଶ୍ଚିନ୍ତ ଆପଣ ଫେସ୍ କରିବେ କିଛି ପ୍ରୋବ୍ଲେମ୍।
ଏହା ସହିତ ଯଦି ଆପଣଙ୍କର ଫ୍ୟାମିଲିରେ କେହି ମେଡ଼ିକାଲରେ ଅଛନ୍ତି ବା ଆପଣଙ୍କର ଫ୍ୟାମିଲିର କାହାର ହେଲ୍ଥକୁ ନେଇକି ଆପଣ ମେଡ଼ିକାଲ ଯାଇପାରନ୍ତି, ମେଡ଼ିକାଲର ଚକ୍କର କାଟିପାରନ୍ତି, ମେଡ଼ିକାଲରେ ଟାଇମ୍ ସ୍ପେଣ୍ଡ କରିପାରନ୍ତି, ମାନେ କହିବାକୁ ଗଲେ ଭାଗଦୌଡ଼ କରିପାରନ୍ତି ମେଡ଼ିକାଲ ପାଇଁ ବା ମେଡ଼ିସିନ ପାଇଁ। ଏହା ମଧ୍ୟ ଦେଖାଦେଉଛି 9, 10, 11 ତାରିଖରେ। ଏବଂ ବା ନିଜର କରଜର ଋଣ ଶୁଝିବା ପାଇଁ କିଛି ବ୍ୟତିବ୍ୟସ୍ତ ଭାବରେ ଆପଣ ଯାତ୍ରା ତ ସୁନିଶ୍ଚିତ ରୂପରେ କରିବେ। 12, 13 ତାରିଖ କଥା କହିବି, ବହୁତ ଭଲ ଅଛି। ନିଜର ସ୍ୱାସ୍ଥ୍ୟ ପ୍ରତି ଆପଣ ଧ୍ୟାନ ଦେବେ, ସ୍ୱାସ୍ଥ୍ୟ ଭଲ ରହିବ। 12 ଆଉ 13 ତାରିଖରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ନିଜ ସ୍ୱାସ୍ଥ୍ୟ ପ୍ରତି ଅଧିକ ସଚେତନ ମଧ୍ୟ ରହିବେ। ଆପଣ ଚିନ୍ତା କରିବେ ପୂର୍ବ ଅପେକ୍ଷା ନିଜ ପ୍ରତି। ଯେଉଁମାନେ ମହିଳା ଅଛନ୍ତି କର୍କଟ ରାଶିର, ସେମାନେ ଟିକେ ନିଜକୁ ସାଜସଜ୍ଜା କରିବେ ପୂର୍ବ ଅପେକ୍ଷା। ଆପଣ ଲକ୍ଷ୍ୟ କରିବେ, ସେଦିନ ଆପଣଙ୍କର ଇଚ୍ଛା ହେବ ଭଲ ପୋଷାକ ପିନ୍ଧିବା ପାଇଁ, ନିଜକୁ ଟିକେ ସୁନ୍ଦର କରିବା ପାଇଁ ବା ନିଜକୁ ଫିଟ୍ ରଖିବା ପାଇଁ, ନିଜ ପାଇଁ କିଛି କରିବା ପାଇଁ ଆପଣଙ୍କ ଭିତରେ ଆଗ୍ରହ ଆସିବ ବା ନିଜର ଭବିଷ୍ୟତକୁ ସୁନ୍ଦର କରିବା ପାଇଁ କିଛି ପଦକ୍ଷେପ ଆପଣ ନେଇପାରନ୍ତି, କିଛି ଷ୍ଟେପ୍ ଆପଣ ନେଇପାରନ୍ତି, ଯାହା ଆପଣଙ୍କୁ ସୁନିଶ୍ଚିତ ରୂପରେ ପଜିଟିଭିଟି ଦେଉଛି। ତେବେ ଯଦି କହିବି, ତେବେ ଧ୍ୟାନର ସହିତ ଶୁଣନ୍ତୁ। 12, 13 ତାରିଖରେ ନିଜ ଇଚ୍ଛା ମୁତାବକ ଖାଦ୍ୟ ମଧ୍ୟ ଆପଣ ପ୍ରାପ୍ତ କରିପାରନ୍ତି। ମାନେ ଯେଉଁଭଳି ଭାବରେ ଚାହିଁଥିବେ ନା, ସେଇଭଳି ଭାବରେ ଆପଣଙ୍କର ସମୟ ବିତିବ ଏବଂ ଆପଣଙ୍କର କ୍ୟାରିୟରର କିଛି ଷ୍ଟେପ୍ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ସଜେସନରେ ମଧ୍ୟ ଆପଣ ନେଇପାରନ୍ତି। ବହୁତ ବଢ଼ିଆ ସମୟ ରହିଛି ଆପଣଙ୍କ ପାଇଁ। ଲାଇଫ୍ ପାର୍ଟନରଙ୍କ ପ୍ରତି ଆପଣଙ୍କର ଭଲ ପାଇବା ମଧ୍ୟ ବୃଦ୍ଧି ପାଇବ। ଆପଣ ମଧ୍ୟ ଚାହିଁବେ ଲାଇଫ୍ ପାର୍ଟନର ଆପଣଙ୍କ ପ୍ରତି ବହୁତ ଆଟ୍ରାକ୍ଟିଭ୍ ହେବେ। ତା ଆପଣଙ୍କ ପ୍ରତି ଜେନ୍ୟୁନଲି ସେ ବହୁତ ପଜିଟିଭ୍, ମାନେ କହିବାକୁ ଗଲେ ଆପଣଙ୍କ ପ୍ରତି ତାଙ୍କର ଟିକେ ଇଫେକ୍ଟ, ଯେଉଁ ଭଲ ପାଇବାଟା ବହୁତ ଦେଖାଦେବ। ବହୁତ ବଢ଼ିଆ ରହିଛି। ଏବଂ ଏହା ସହିତ କିଛି ଯଦି ଆପଣଙ୍କର କିଛି ରୁଚି ଅଛି, ଯେମିତିକି ଚିତ୍ର କରିବା, ଡ୍ୟାନ୍ସ କରିବା, ଗୀତ ଗାଇବା, ଏସବୁରେ ମଧ୍ୟ ଆପଣଙ୍କର ସମୟ ଅତିବାହିତ ହେଇପାରେ। 12, 13 ତାରିଖରେ କିଛି ଜ୍ଞାନ ଆହରଣ କରିବାକୁ ମଧ୍ୟ ଆପଣ କୌଣସି ସ୍ଥାନରେ ଦାଖିଲା ନେଇପାରନ୍ତି। କିନ୍ତୁ 14, 15 ତାରିଖରେ ଆପଣଙ୍କ ପାଖକୁ ଅର୍ଥ ଆସିବାର ସମ୍ଭାବନା ଦେଖାଦେଉଛି। ନିଶ୍ଚିନ୍ତ ଆପଣଙ୍କର ବ୍ୟାଙ୍କକୁ ଅର୍ଥ ଆସିପାରେ, ନତୁବା ଆପଣଙ୍କର ପରିବାରର ସୁଖ ଆପଣ ପାଇବେ। ପରିବାର ସହିତ ଗୋଟେ ସମୟ ଅତିବାହିତ କରିବେ, କିଛି ଟାଇମ୍ ସ୍ପେଣ୍ଡ କରିବେ, ପରିବାର ସହିତ କଥାବାର୍ତ୍ତା କରିବେ, ପରିବାର ସହିତ ଆପଣ ନିଜକୁ ଫିଟ୍ ରଖିବେ। ଏହା ସହିତ ଆପଣଙ୍କର ବାଣୀ ପ୍ରଭାବିତ ରହିବ। ଯେକୌଣସି ସ୍ଥାନରେ ଆପଣ କଥା କହିକି କାର୍ଯ୍ୟ ହାସଲ କରିନେବେ ଏବଂ ଲୋକଙ୍କୁ ନିଜର ଦକ୍ଷତା ମଧ୍ୟ ଦେଖାଇବେ। ଏବଂ ଏହା ସହିତ ବେଳେବେଳେ ଆପଣଙ୍କୁ ଏମିତି ବି ଅନୁଭବ ହେଇପାରେ, ଆପଣଙ୍କର ପରିବାର ଆପଣଙ୍କର ସପୋର୍ଟରେ। 14, 15 ତାରିଖରେ ଆପଣ ଲକ୍ଷ୍ୟ କରିବେ, ପରିବାର ସହିତ ସୁଖଦ ସମୟ ଆପଣ ଅତିବାହିତ କରିବେ ଏବଂ ଏହା ସହିତ ନିଜର ପରିବାରର ଯେଉଁ ସପୋର୍ଟ ଆପଣ ଚାହିଁଥିବେ, ତାହା ମଧ୍ୟ ଆପଣଙ୍କୁ ମିଳିବ। ଆପଣଙ୍କର ବାଣୀ ପ୍ରଭାବିତ ରହିବ ପଜିଟିଭ୍ ଭାବରେ। ଯଦି ଆପଣ ଜଣେ ସଙ୍ଗୀତକାର ଅଛନ୍ତି, ଗୀତକାର ଅଛନ୍ତି ବା ପ୍ରବଚକ ବାର୍ତ୍ତାଳାପ କରୁଛନ୍ତି, ତେବେ ସମୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। 14, 15 ତାରିଖରେ ଆପଣଙ୍କୁ କିଛି ନୂତନ ଇଭେଣ୍ଟ ପ୍ରାପ୍ତ ହୋଇପାରେ ବା ରୋଜଗାରର ରାସ୍ତା ମଧ୍ୟ ପ୍ରାପ୍ତ ହୋଇପାରେ। ଆପଣଙ୍କର ବାଣୀ ପ୍ରଭାବିତ ରହିବ, ଯାହାଫଳରେ ଆପଣ ଯେଉଁଠି ବି କଥା କହିବେ, ସେଠି ଆପଣଙ୍କର ସମ୍ମାନ ବୃଦ୍ଧି ପାଇବ। ଯଦି ଆପଣ ଜଣେ ଶିକ୍ଷକ, ପ୍ରବର୍ତ୍ତକ ବା ବାର୍ତ୍ତାଳାପକ ଅଛନ୍ତି, ତେବେ ଆପଣଙ୍କର ନାମ ପ୍ରଦର୍ଶିତ ହୋଇପାରେ। ସମାଜରେ ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ପାଇପାରେ। ତେବେ 14, 15 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। 16, 17 ତାରିଖର କଥା ଯଦି କହିବି, ତେବେ 16, 17 ତାରିଖରେ ଆପଣଙ୍କୁ ଅନଲାଇନରେ ଅଧିକ ସମୟ ଆପଣ ବିତେଇ ପାରନ୍ତି। ବାଇ ଫୋନ୍, ସୋସିଆଲ ମିଡ଼ିଆ ସାଇଟ୍ରେ ଆପଣ ଅଧିକ ସମୟ ବିତେଇ ପାରନ୍ତି। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ତେବେ ଆପଣଙ୍କୁ ସତର୍କ ରହିବା ପାଇଁ ମୁଁ କହୁଛି। ନିଜର ସମୟକୁ ନଷ୍ଟ କରନ୍ତୁ ନାହିଁ। 16, 17 ତାରିଖରେ ଆପଣଙ୍କର କୌଣସି ବି କାମ ଆପଣ ଅନଲାଇନ୍ ମାଧ୍ୟମରେ କରିପାରନ୍ତି ଘରେ ବସିକି। 16, 17 ତାରିଖରେ ଆପଣଙ୍କୁ ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ନିଜର କଲିଗ୍ ହୁଅନ୍ତୁ ବା କେହି ଜୁନିୟର ହୁଅନ୍ତୁ ବା ନିଜର ଭାଇ ଭଉଣୀଙ୍କ ସହିତ ଆପଣ ସୁଖଦ ସମୟ ଅତିବାହିତ କରିବେ। ଏହା ସହିତ ଛୋଟ ମୋଟ ଯାତ୍ରା ମଧ୍ୟ ହେବାର ସମ୍ଭାବନା ଦେଖାଦେଉଛି। ଯାତ୍ରା ମଧ୍ୟ ସୁଖଦ ହୋଇପାରେ ଏବଂ ଏହା ସହିତ ଛୋଟ ମୋଟ ଯାତ୍ରା ଯାହା କରିବେ ନିଜର କାର୍ଯ୍ୟକୁ ନେଇ, ସେ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବାର ସମ୍ଭାବନା 100% ବଦୁଛି। କିନ୍ତୁ ଏହା ସହିତ ଯଦି ଆପଣଙ୍କର କୌଣସି ବେପାର ବା ବାଣିଜ୍ୟ, ବିଜନେସ୍ ଅନଲାଇନ୍ ମାଧ୍ୟମରେ ଚାଲୁଛି, ଯେମିତିକି ଆଜିକାଲିର ବର୍ତ୍ତମାନ ସମୟରେ ବହୁତ ଲୋକ ୟୁଟ୍ୟୁବରେ ଇନଫ୍ଲୁଏନ୍ସର ଅଛନ୍ତି ବା ଇନଷ୍ଟାଗ୍ରାମରେ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ସୋସିଆଲ ମିଡ଼ିଆ ସାଇଟ୍ରେ ନିଜର ବିଜନେସ୍କୁ ଡେଭଲପ୍ କରୁଛନ୍ତି, ତେବେ ସେମାନଙ୍କ ପାଇଁ 16, 17 ତାରିଖ ବହୁତ ଭଲ ଅଛି। ଆପଣ ଲକ୍ଷ୍ୟ କରିବେ, 16 17 ତାରିଖରେ ଆପଣଙ୍କର ବିଜନେସ୍ ବହୁତ ଗ୍ରୋଥ୍ କରିବ। ସୋସିଆଲ ମିଡ଼ିଆ ସାଇଟ୍ରେ ଆପଣଙ୍କର ନେମ୍ ଫେମ୍ ହେବାର ସମ୍ଭାବନା ମଧ୍ୟ ଦେଖାଦେଉଛି। କିନ୍ତୁ ଆଉ ଗୋଟେ କଥା, ଆପଣଙ୍କୁ ସେହି ସମୟରେ ସତର୍କ ରହିବା ବି ନିହାତି ଦରକାର ରହିଛି, କାହିଁକିନା କେହି ଆପଣଙ୍କର ଆକାଉଣ୍ଟକୁ ହ୍ୟାକ୍ କରିପାରନ୍ତି ବା ଆପଣଙ୍କ ସହିତ ଗେମ୍ ଖେଳିପାରନ୍ତି। ସେଥିପ୍ରତି ସତର୍କ ରହି ପ୍ରତ୍ୟେକ କାର୍ଯ୍ୟ କରିବା ନିହାତି ଆବଶ୍ୟକତା ରହିଛି। 16 17 ତାରିଖରେ ଆପଣ ଲକ୍ଷ୍ୟ କରିବେ, ଆପଣ କର୍ମତତ୍ପର ରହିବେ, ଆପଣଙ୍କ ଭିତରେ ସାହସ ବି ଦେଖାଦେବ ଏବଂ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ମୋବାଇଲ ଫୋନ୍ରେ ନୂଆ ନମ୍ବର ଆଡ଼୍ ହୋଇପାରେ, କେହି ଆପଣଙ୍କର କଣ୍ଟାକ୍ଟରେ ଆସିପାରନ୍ତି, ପୁରୁଣା ସାଙ୍ଗଙ୍କ ସହିତ ଦେଖା ହୋଇପାରେ। 18 19 ତାରିଖର କଥା ଯଦି କହିବି, ତେବେ ଆପଣଙ୍କୁ ଚିନ୍ତାଗ୍ରସ୍ତରେ ସମୟ ବିତାଇବାକୁ ପଡ଼ିବ। 18 19ରେ ଚିନ୍ତା ରହିବ ଆପଣ ନିଜର ପୈତୃକ ସମ୍ପତ୍ତିର ରକ୍ଷଣାବେକ୍ଷଣ ପାଇଁ ବା ନିଜର ସମ୍ପତ୍ତିର ରକ୍ଷଣାବେକ୍ଷଣ ପାଇଁ। ନିଜର ସାମାନ୍ୟ ଛୋଟ ମୋବାଇଲ ଫୋନ୍ଟେ ହେଉ ବା ଘରର କୌଣସି ସାମଗ୍ରୀ ଯାହାକୁ ଆପଣ ସାଜସଜ୍ଜା କରିବାର ବା ଅର୍ଥର ଅଭାବ ଆପଣଙ୍କ ପାଖରେ ଦେଖାଦେବ ବା ଆପଣ ନିଜର ଅର୍ଥକୁ ସେହି କ୍ଷେତ୍ରରେ ବ୍ୟୟ କରିପାରନ୍ତି ବା ଜମି ଜମାକୁ ନେଇ ବ୍ୟସ୍ତତା ଭିତରେ ସମୟ ବିତେଇବେ ବା ନିଜର କୌଣସି ଜିନିଷ, ଆସେଟ୍ ଆପଣ କ୍ରୟ କରିବା ପାଇଁ ଯଦି ଅନେକ ଦିନ ହେଲାଣି ଚେଷ୍ଟା କରୁଥିଲେ, ତେବେ ସେଥିପ୍ରତି ଆପଣଙ୍କର ଆଗ୍ରହ ଅଧିକ ଦେଖାଦେବ। ବା ଏହା ସହିତ 18 19 ତାରିଖରେ ଆପଣ ଲକ୍ଷ୍ୟ କରିବେ କି ନିଜର ଛୋଟ ଜିନିଷର ଯତ୍ନ ନେବା ପାଇଁ ଆପଣ କିଛି ଇନଭେଷ୍ଟ କରିବେ ବା ସେଥିପ୍ରତି ସମୟ ବିତେଇବେ। ଯେଉଁମାନେ ଘର ପରିବାରରେ ରହୁଛନ୍ତି, ମହିଳାମାନେ ନିଜ ଘରର ଯତ୍ନ ନେବେ ଏବଂ ପରିବାରର ସଦସ୍ୟମାନଙ୍କର ଯତ୍ନ ନେବାରେ ସେମାନଙ୍କର ଅଧିକ ସମୟ ବିତିପାରେ। 18 19 ତାରିଖରେ ଆପଣ ଲକ୍ଷ୍ୟ କରିବେ କି ଆପଣ ଯାହା କ୍ରୟ କରିବାକୁ ଇଚ୍ଛା ଥିବ, ତାହା କ୍ରୟ ମଧ୍ୟ କରିବେ। କିନ୍ତୁ କିଛି ଜିନିଷର, ଯେମିତିକି କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ହେଉ ବା ନିଜର ଘରର ରିନୋଭେସନ୍ ହେଉ, ଘର ପାଇଁ କିଛି ଜିନିଷ କ୍ରୟ କରିବା, ଏଥି ମଧ୍ୟ ଆପଣଙ୍କର ଖର୍ଚ୍ଚ ହେବା ସହିତ ବା କିଛି ଜିନିଷରେ ଆପଣଙ୍କର ବ୍ୟସ୍ତତା ମଧ୍ୟ ରହିବେ। ଯାହା ବି ଚିନ୍ତା ଅଛି, ତାହା ପଜିଟିଭ୍ ଭାବରେ ଅଛି, ଯାହା ଆପଣଙ୍କର ଆସେଟ୍ର ସୁରକ୍ଷା କରିବ। କିନ୍ତୁ 20, 21 ଆଉ 22 ତାରିଖ, 20 21 ତାରିଖ ବହୁତ ବଢ଼ିଆ ଅଛି। 20, 21, 22 ତାରିଖ ବିଶେଷ କରି ବିଦ୍ୟାର୍ଥୀମାନଙ୍କ ପାଇଁ କହିବି, ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ଆଗ୍ରହର ସହିତ ପାଠ ପଢ଼ିବାରେ ମନ ଲାଗିବ ଏବଂ ସେଦିନ ଆପଣ ଲକ୍ଷ୍ୟ କରିଥିବେ, ଗୋଟେ ଗୋଟେ ଦିନ ଆପଣ ଘଣ୍ଟା ଘଣ୍ଟା ଧରି ପାଠ ପଢ଼ୁଥିବେ, କିନ୍ତୁ ଆପଣଙ୍କର ମନ ସ୍ଥିର ରୁହେନି କି ପାଠ ପଢ଼ାରେ ମନ ଲାଗେନି। କିନ୍ତୁ 20 21 ତାରିଖରେ ଆପଣ ଲକ୍ଷ୍ୟ କରିବେ, 20, 21, 22 ତାରିଖରେ ଆପଣ ଯାହା ବି ପଢ଼ିବେ, ବହୁତ କମ୍ ସମୟରେ ସେଇ ଜିନିଷକୁ ନିଜ ମାଇଣ୍ଡରେ କ୍ୟାପଚର୍ କରିବେ ଆଉ ବହୁତ ଭଲ ଭାବରେ ପଢ଼ିବେ। ଅଧ୍ୟୟନ ପ୍ରତି ଆପଣଙ୍କର ରୁଚି ବଢ଼ିବ। ଯଦି ଆପଣ ଅଧ୍ୟୟନ କରୁନାହାନ୍ତି, ତେବେ କୌଣସି ବି ମତେ ଆପଣଙ୍କର ଇଚ୍ଛା ଶକ୍ତି ହୋଇପାରେ କୌଣସି ଧାର୍ମିକ ପୁସ୍ତକ ଅଧ୍ୟୟନ କରିବା, ଯେଉଁଠାରେ ପ୍ରବଚନ ଦିଆହେଉଛି ସେଠାରେ ଯାଇ ଜ୍ଞାନ ଆହରଣ କରିବା ବା ବାଇ ଫୋନ୍ ମାଧ୍ୟମରେ ବି ଆପଣ କୌଣସି ପ୍ରବଚନ, କୌଣସି ଜ୍ଞାନବର୍ଦ୍ଧକ ଭିଡ଼ିଓ ମଧ୍ୟ ଦେଖିପାରନ୍ତି। 20, 21, 22 ତାରିଖରେ ପ୍ରେମୀ ଯୁଗଳଙ୍କ ପାଇଁ ବହୁତ ବଢ଼ିଆ ସମୟ ଅଛି। ଆପଣଙ୍କୁ ନୂତନ ପ୍ରସ୍ତାବ ଆସିପାରେ ବା କେହି ଆପଣଙ୍କୁ ପ୍ରପୋଜ୍ କରିପାରନ୍ତି ବା ଯଦି ପୂର୍ବରୁ ଆପଣ ରିଲେସନସିପ୍ରେ ଅଛନ୍ତି, ତେବେ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି ବା ପରସ୍ପର ସହିତ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବା ସହିତ ପରସ୍ପରକୁ ସମୟ ଦେଇପାରନ୍ତି। 20, 21, 22ରେ ଯେଉଁମାନେ ପ୍ୟାରେଣ୍ଟସ୍ ଅଛନ୍ତି, ନିଜର ସନ୍ତାନଗତ ସୁଖ ଆପଣ ଲାଭ କରିବେ, ସନ୍ତାନକୁ ନେଇକି ଖୁସି ଆପଣ ଅନୁଭବ କରିବେ। 20, 21, 22 ତାରିଖରେ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ସନ୍ତାନଗତ ଯଦି କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ପଜିଟିଭିଟି ଦେଖିବାର ମଧ୍ୟ ଦେଖାଦେଉଛି। ଏହା ସହିତ 20, 21, 22 ତାରିଖରେ ଆପଣ ଲକ୍ଷ୍ୟ କରିବେ କି ଆପଣ ଯାତ୍ରା ମଧ୍ୟ କରିବେ। ବିଶେଷ କରି କୌଣସି ମନ୍ଦିର ହେଉ ବା କୌଣସି ଧାର୍ମିକ ସ୍ଥାନ ଆପଣ ଯାତ୍ରା କରିପାରନ୍ତି। ଘରେ ଛୋଟ ମୋଟ ପୂଜା ଅର୍ଚ୍ଚନା ଆପଣ ମଧ୍ୟ ନିଜର କରିପାରନ୍ତି, ଏହା ମଧ୍ୟ ଦେଖାଯାଉଛି। କିନ୍ତୁ 23 ଆଉ 24 ତାରିଖ, ତେବେ ବନ୍ଧୁ, 23 24ର କଥା କହିବି, 23 24ରେ ଆପଣଙ୍କୁ ଟିକେ ସତର୍କ ସାବଧାନ ରହିବାକୁ ପଡ଼ିବ। ବିଶେଷ କରି ନିଜର ସ୍ୱାସ୍ଥ୍ୟକୁ ନେଇକି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ। ଆପଣଙ୍କୁ ଥଣ୍ଡା ଜନିତ ସମସ୍ୟା, କାଶ ଜନିତ ସମସ୍ୟା ଦେଖା ଦେଇପାରେ ବା ଆଣ୍ଠୁ ବ୍ୟନ୍ଧା ପରି ବା କୌଣସି ମତେ ଆପଣ ଲକ୍ଷ୍ୟ କରିବେ କି ଆପଣଙ୍କର ପେଟଜନିତ ସମସ୍ୟା ଦେଖାଦେଇପାରେ। ଖାଦ୍ୟପରେ କୌଣସି ଅନିୟମିତତା ପାଇଁ ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ସମସ୍ୟା, ପେଟ ପୀଡ଼ା ବା ପେଟରେ ବଦହଜମି, ଏଇଭଳି କିଛି ସମସ୍ୟା ଆପଣଙ୍କୁ 23 24 ତାରିଖରେ ଲକ୍ଷ୍ୟ କରିବେ। ଶରୀରକୁ ମେଡ଼ିସିନ ଯିବା 100%। ଆପଣ କମ୍ପଲସରି 23 24 ତାରିଖରେ ଶରୀରକୁ ମେଡ଼ିସିନ ଯିବ। ଯଦି ଆପଣ ପୂର୍ବରୁ କୌଣସି ରୋଗରେ ପୀଡ଼ିତ ଅଛନ୍ତି, ଯେମିତିକି ମଧୁମେହ ହେଉ ବା ରକ୍ତଚାପ, ତେବେ ସେଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ଯଦି କୌଣସି ମେଡ଼ିସିନ ନେଉଛନ୍ତି, ତେବେ ଦେଖିକି ନିଅନ୍ତୁ, ତାହା ରିଆକ୍ସନ୍ କରିପାରେ ବା କରଜ ସୁଝିବାର ଚିନ୍ତା ଆପଣଙ୍କୁ ଦେଖାଦେଇପାରେ ବା ଯଦି ନୂଆ ଲୋନ୍ ନେବା ପାଇଁ ଆପଣ ବ୍ୟାଙ୍କର ଚକ୍କର କାଟୁଥିଲେ, ତେବେ ସେଥିପ୍ରତି କିଛି ପଜିଟିଭିଟି ଦେଖାଦେଇପାରେ।
ଆପଣ ଲକ୍ଷ୍ୟ କରିବେ, ଅଲଗା ଦିନ ଅପେକ୍ଷା ଆପଣଙ୍କର ପ୍ରୋସେସ୍ରେ କିଛି ଷ୍ଟେପ୍ ଆଗକୁ ଆପଣ ବଢ଼ିବେ। ଏହା ସହିତ 23, 24 ତାରିଖରେ ଆପଣଙ୍କର ଶତ୍ରୁମାନେ ଆପଣଙ୍କ ଉପରେ ଭାରି ପଡ଼ିପାରନ୍ତି, କିନ୍ତୁ ମନେ ରଖନ୍ତୁ, ସେମାନେ ଆପଣଙ୍କର କୌଣସି ବି କ୍ଷତି କରିପାରିବେ ନାହିଁ। 23, 24 ତାରିଖରେ ଆପଣ ଲକ୍ଷ୍ୟ କରିବେ, ଯଦି ଆପଣଙ୍କର କୋର୍ଟ କଚେରୀରେ କୌଣସି ମାମଲା ଅଛି ବା କୋର୍ଟ କଚେରୀର ବା କୌଣସି ବେଆଇନଗତ କାର୍ଯ୍ୟରେ ଆପଣ ଲିପ୍ତ ଅଛନ୍ତି, ତେବେ ସାବଧାନ ହେଇଯାଆନ୍ତୁ, ନଚେତ ଆପଣ କୌଣସି ଅସୁବିଧାରେ ପଡ଼ିପାରନ୍ତି। ବା ଯଦି କୌଣସି କୋର୍ଟ କଚେରୀର ମାମଲା ଅଛି, ତେବେ ତାହା ଆପଣଙ୍କ ସପକ୍ଷରେ ଯିବାର ସମ୍ଭାବନା ଦେଖାଦେଉଛି। 25, 26, 27 ତାରିଖର କଥା ହେବା। 25, 26, 27 ଆପଣଙ୍କ ପାଇଁ ବହୁତ ଭଲ ଅଛି। ବିଶେଷ କରି ମ୍ୟାରିଡ୍ ଲାଇଫ୍ରେ ବହୁତ ବଢ଼ିଆ ଅଛି। ଆପଣ 25, 26, 27ରେ ନିଜର ଲାଇଫ୍ ପାର୍ଟନରଙ୍କ ପ୍ରତି ଆପଣଙ୍କର ଆନ୍ତରିକତା ବହୁତ ବୃଦ୍ଧି ପାଇବ, ଭଲ ପାଇବା ମଧ୍ୟ ବୃଦ୍ଧି ପାଇବ। 25, 26, 27 ଆପଣ ଲକ୍ଷ୍ୟ କରିବେ, ଆପଣଙ୍କର ଲାଇଫ୍ ପାର୍ଟନର ବି ଆପଣଙ୍କ ପ୍ରତି ବହୁତ ଆଟ୍ରାକ୍ଟ ରହିବେ। ଉଭୟଙ୍କ ଭିତରେ ବଣ୍ଡିଂ ବହୁତ ବଢ଼ିଆ ରହିବ, ଭଲ ପାଇବା ମଧ୍ୟ ବହୁତ ବଢ଼ିଆ ରହିବ ଏବଂ ଉଭୟ ପରସ୍ପର ସହିତ କିଛି ନୂଆ କାର୍ଯ୍ୟ ମିଶିକି ଆରମ୍ଭ କରିପାରନ୍ତି। ବା ସବୁଠାରୁ ବଡ଼ କଥା ହେଉଛି, ଯଦି ଆପଣ କୌଣସି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତେବେ ଯଦି ମୁଁ କହିବି 25, 26, 27 ତାରିଖରେ ଯଦି ଆପଣ କୌଣସି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତେବେ ସେଥିରେ ଆପଣଙ୍କୁ ଅପାର ସଫଳତା ଲାଭ ହେବ। ବା ଆପଣ ଯାହା ସହିତ ବି ପାର୍ଟନରରେ ଅଛନ୍ତି, ସେ ଆପଣଙ୍କର ପାର୍ଟନର ଆପଣଙ୍କ ପାଇଁ ବହୁତ ପରଫେକ୍ଟ ରହିବେ। ବହୁତ ବଢ଼ିଆ ସମୟ ରହିଛି। ନୂଆ ବିଜନେସ୍ କିଛି ଆପଣ ଆଡ଼୍ କରିପାରନ୍ତି, ନିଜ ବିଜନେସ୍ରେ କିଛି ଆଇଡ଼ିଆ ଆଡ଼୍ କରିପାରନ୍ତି ବା କିଛି ନୂଆ ଇନଭେଷ୍ଟ କରିପାରନ୍ତି। ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଏହା ସହିତ ନିଜ ପ୍ରତି ମଧ୍ୟ ଆପଣ ଟିକେ ଧ୍ୟାନ ଦେବେ 25, 26, 27 ତାରିଖରେ। କିନ୍ତୁ ବନ୍ଧୁ, 28, 29ର କଥା କହିବି। 28, 29ରେ ଆପଣଙ୍କୁ ଟିକେ ସତର୍କ ସାବଧାନ ରହିବାକୁ ପଡ଼ିବ। ବିଶେଷ କରି କାହା ସହିତ ଗଣ୍ଡଗୋଳ କରିବା ସହିତ ବଞ୍ଚନ୍ତୁ। ପରିବାର ସହିତ କଥାବାର୍ତ୍ତା କରିବା ସମୟରେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କର କଥା ପରିବାର ଭିତରେ ମତଭେଦ ସୃଷ୍ଟି କରିପାରେ ବା କାହା ସହିତ ଆପଣଙ୍କ କଥାକୁ ନେଇକି ମତଭେଦ ହୋଇପାରେ, କୌଣସି ସମ୍ପର୍କୀୟଙ୍କ ସହିତ ବା କାହା ସହିତ ଆପଣଙ୍କର। ବେଳେବେଳେ ଆପଣ ଚିଡ଼ଚିଡ଼ା ସ୍ୱଭାବର ହେଇଯିବେ। ଚିଡ଼ଚିଡ଼ା ସ୍ୱଭାବ ହେବା ହେତୁ ଆପଣଙ୍କର କଥାବାର୍ତ୍ତାରେ ବି ପ୍ରଭାବ ପଡ଼ିବ, ଯାହାଫଳରେ ଆପଣଙ୍କର କଲିଗ୍ ହଉ ବା ଆପଣଙ୍କର ପରିବାରରେ ହଉ, କାହା ସହିତ ବା ଆପଣଙ୍କର କାହା ସହିତ ବି, ଯାହା ଆପଣଙ୍କର ଫ୍ରେଣ୍ଡସ୍ ହୁଅନ୍ତୁ ବା ରିଲେଟିଭ୍ ହୁଅନ୍ତୁ, କାହା ସହିତ ବି ମତଭେଦ ଦେଖାଦେଇପାରେ। ଏଥିପ୍ରତି ସତର୍କ ରହିବେ। 30 ଆଉ 31 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। 30, 31 ତାରିଖରେ ଭାଗ୍ୟର ସମ୍ପୂର୍ଣ୍ଣ ରୂପରେ ସାଥ ମିଳିବ। ଆପଣଙ୍କର ବିଶ୍ୱାସ ପୁଣି ଥରେ ଆସିବ ଭଗବାନଙ୍କ ଉପରେ ଯେତେବେଳେ ଆପଣ ଲକ୍ଷ୍ୟ କରିବେ। କିନ୍ତୁ କର୍ମ ବି ଆପଣ କରିବେ। ଏହା ସହିତ ପିତାଙ୍କ ଆଶୀର୍ବାଦ ଆପଣଙ୍କୁ 100%, ପିତାଙ୍କର ସପୋର୍ଟ, ପିତାଙ୍କ ସହିତ ଉତ୍ତମ ସମୟ ଆପଣ ବିତାଇବେ। କେହି ସିନିୟର ଆପଣଙ୍କୁ ସହଯୋଗ କରିପାରନ୍ତି ଅଫିସର କାର୍ଯ୍ୟରେ ଏବଂ ଏହା ସହିତ ବିଦ୍ୟାର୍ଥୀମାନଙ୍କ ପାଇଁ ହାୟର ଏଜୁକେସନରେ ଯଦି କୌଣସି ବାଧା ଥିଲା, ତାହା ଦୂର ହେବାର ସମ୍ଭାବନା ମଧ୍ୟ 100% ବନୁଛି। ତେବେ ଆପଣଙ୍କ ପାଇଁ 30, 31 ତାରିଖ ବହୁତ ବଢ଼ିଆ ଅଛି। ଏବେ ଆସନ୍ତୁ କଥା ହେବା ଯେ ଅଗଷ୍ଟ 2026ରେ କେଉଁ ତାରିଖରେ ଆପଣଙ୍କୁ ସାବଧାନ ରହିବା ଦରକାର। 1, 2, 9, 10, 11, 18, 19, 23, 24, 28, 29 ତାରିଖରେ ଆପଣଙ୍କୁ ସାବଧାନ ସତର୍କ ରହିବାକୁ ପଡ଼ିବ। ତେବେ ଉପାୟ କ'ଣ କରିବା ଦରକାର, ମୁଁ ଭିଡ଼ିଓର ଶେଷରେ କହିବି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଶୁଣନ୍ତୁ। ଏବେ ଆସନ୍ତୁ ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟକୁ ଯିବା, ଜାଣିବା ଗ୍ରହର ଗୋଚର ଅନୁସାରେ ଏ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଶିକ୍ଷା ଏବଂ ଆପଣଙ୍କର ଶିକ୍ଷା କେଉଁଭଳି ରହିବ, ସେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ଏବେ ଆସନ୍ତୁ କଥା ହେବା ଗ୍ରହର ଗୋଚର ଅନୁସାରେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ କଥା ହେବା। ଆମେ ସବୁକିଛି ଜାଣିବା: ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବ୍ୟବସାୟ। ଠିକ୍ ଅଛି, ଆପଣଙ୍କ ସ୍ୱାସ୍ଥ୍ୟ କିପରି ହେବ? ବନ୍ଧୁଗଣ, ପ୍ରଥମ ଘର ହେଉଛି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି। ପ୍ରଥମ ଘର ହେଉଛି ଆପଣଙ୍କର ଚରିତ୍ର। ପ୍ରଥମ ଘର ଆଚରଣ ପାଇଁ। ପ୍ରଥମ ଘର ହେଉଛି ଆପଣଙ୍କର ପ୍ରକୃତି। ତେବେ ପ୍ରଥମ ଘରର ପ୍ରଭୁ କିଏ? ଯିଏ ଆପଣଙ୍କର ଲଗ୍ନର ଅଧିପତି ଅଟନ୍ତି ଚନ୍ଦ୍ର। ଚନ୍ଦ୍ର ପ୍ରତି 2 ଦିନରେ ଥରେ ସ୍ଥାନ ପରିବର୍ତ୍ତନ କରନ୍ତି, କିନ୍ତୁ ବର୍ତ୍ତମାନ ଆପଣଙ୍କର ଲଗ୍ନରେ ବୃହସ୍ପତି ଗୋଚର କରୁଛନ୍ତି। ସୂର୍ଯ୍ୟ ମଧ୍ୟ ଆପଣଙ୍କର ପ୍ରଥମ ଘରେ ଅଛନ୍ତି। ମୁଁ ଦେଖୁଛି ଯେ ଏଠାରେ କୌଣସି ଗ୍ରହ ଅଶୁଭ ନୁହେଁ, ଗ୍ରହ ଗୁଡ଼ିକ ସମସ୍ତ ଭଲ ସ୍ଥାନରେ ଅଛନ୍ତି। ଠିକ୍ ଅଛି, ମୁଁ କୌଣସି ସ୍ୱାସ୍ଥ୍ୟ ସମସ୍ୟା ଦେଖୁନାହିଁ, କିନ୍ତୁ ମୁଁ କେବଳ ଗୋଟିଏ କଥା କହିବାକୁ ଚାହେଁ। ଅଗଷ୍ଟ 3 ତାରିଖରେ ଯେତେବେଳେ ମଙ୍ଗଳ ଆପଣଙ୍କର ଦ୍ୱାଦଶ ଘରକୁ ପ୍ରବେଶ କରିବ ଏବଂ ଯେତେବେଳେ ମଙ୍ଗଳ ଦ୍ୱାଦଶ ଘରେ ପ୍ରବେଶ କରିବ, ପେଟ ସମ୍ବନ୍ଧୀୟ ସମସ୍ୟା, ମାଇଗ୍ରେନ୍, ମୁଣ୍ଡବିନ୍ଧା, ମୁଁ ବିଶେଷ କରି ସେହି ଲୋକମାନଙ୍କୁ କହିବି ଯେଉଁମାନଙ୍କର ପୂର୍ବରୁ ଏପରି କିଛି ସମସ୍ୟା ଥିଲା, ମାଇଗ୍ରେନ୍ର ସମସ୍ୟା, ମୁଣ୍ଡବିନ୍ଧା କିମ୍ବା ଛୋଟ ଛୋଟ କଥା ଯାହା ସେମାନଙ୍କର କାଶ, ଥଣ୍ଡା, ଗଳା ସମ୍ବନ୍ଧୀୟ ସମସ୍ୟା ଅଛି, ସେମାନଙ୍କୁ ଏହାର ଯତ୍ନ ନେବାକୁ ପଡ଼ିବ। କେବେଠାରୁ କେବେ ବିଶେଷ କରି ମନେ ରଖନ୍ତୁ, ଅଗଷ୍ଟ 3ରୁ ଅଗଷ୍ଟ 17 ପର୍ଯ୍ୟନ୍ତ ଟିକେ ଅଧିକ, କାରଣ ମଙ୍ଗଳ ଆପଣଙ୍କର ଦ୍ୱାଦଶ ଘରକୁ ପ୍ରବେଶ କରିବ, ଯାହା ଆପଣଙ୍କର ପଞ୍ଚମର କର୍ତ୍ତା। ତେଣୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ ବିଶେଷ କରି ପେଟ ଖରାପ, ଫୁଲିବା ଇତ୍ୟାଦି ଆପଣଙ୍କୁ ଏହା ପ୍ରତି ଟିକେ ଯତ୍ନ ନେବାକୁ ପଡ଼ିବ। ତେବେ କର୍କଟ ରାଶି, ଆପଣଙ୍କୁ ଆଉ ଗୋଟେ କଥା କହିବି, ଆଉ ସବୁକିଛି ଏଠାରେ ପ୍ରାୟ ଠିକ୍, କିନ୍ତୁ ଚନ୍ଦ୍ର କର୍କଟ ରାଶିକୁ ଶାସନ କରେ। ତେଣୁ ଯଦି ଆପଣ ହଠାତ୍ ଏକ ଥଣ୍ଡା ସ୍ଥାନରୁ ପ୍ରବଳ ପବନ, ଥଣ୍ଡା ପାଗ ଥିବା ସ୍ଥାନକୁ ଯାଅ, ତେବେ ହଠାତ୍ ଆପଣଙ୍କର ଶରୀରରେ ଆପଣ କିଛି ପରିବର୍ତ୍ତନ ଲକ୍ଷ୍ୟ କରିବେ। ତେବେ ଆପଣ ଶୀଘ୍ର ଗରମ ଅନୁଭବ କରିବେ। ଏହା ଘଟେ କି ନାହିଁ ମତାମତ ଦେବେ। ସେ କାଶ, ଥଣ୍ଡା ଇତ୍ୟାଦି ଠିକ୍ ଆପଣଙ୍କୁ ଆଘାତ କରୁଛି କି ନାହିଁ ମୋତେ ଜଣାଇବେ। ଆସନ୍ତୁ ଜାଣିବା ଆପଣଙ୍କର ପାଠପଢ଼ା କିପରି ହେବ। ପାଠପଢ଼ା ପଞ୍ଚମ ଘର, ପଞ୍ଚମ ଘର ଅଧ୍ୟୟନ ପାଇଁ ଏହି ସ୍ଥାନରେ ଯଦି ମୁଁ କହିବି ନା, ଦେଖନ୍ତୁ ଆପଣଙ୍କର ପଞ୍ଚମ ଘର ଯାହା 8 ଲେଖା ହେଇଛି, ମାନେ ଏହା ମଙ୍ଗଳଙ୍କର ସଂଖ୍ୟା। ତେବେ ଏହା ଦ୍ୱାଦଶ ଘରକୁ ପ୍ରବେଶ କରିବେ। ମୁଁ ଆପଣଙ୍କୁ ଅଗଷ୍ଟ 3 ତାରିଖରେ କହିଥିଲି, ଅଗଷ୍ଟ 3 ପୂର୍ବରୁ ପାଠପଢ଼ା ଠିକ୍ ଅଛି। ଅଗଷ୍ଟ 3 ପରେ ମଙ୍ଗଳ ଯେତେବେଳେ ଦ୍ୱାଦଶ ଘରେ ପ୍ରବେଶ କରିବେ, କୁଣ୍ଡଳୀର ଦ୍ୱାଦଶ ଘରେ ପ୍ରବେଶ କରିବା ଭଲ ନୁହଁ। ଏହା ମନକୁ ପାଠପଢ଼ାରୁ ବିଚ୍ୟୁତ କରେ। କିନ୍ତୁ ହଁ, ଯେଉଁମାନେ ନିଜ ପାଠପଢ଼ା ପାଇଁ ଦୂରକୁ ଯିବାକୁ ଚାହାନ୍ତି ସେମାନଙ୍କ ପାଇଁ ଏହା ଭଲ। ଯେଉଁମାନେ ବିଦେଶ ଯିବାକୁ ଚାହାନ୍ତି ସେମାନଙ୍କ ପାଇଁ ଏହା ଭଲ। ଯଦି ଆପଣ ଅଧ୍ୟୟନ ପାଇଁ ବିଦେଶ ଯିବାକୁ ଚାହୁଁଛ କିମ୍ବା ଯଦି ଆପଣ କୌଣସି ଦୂର ସ୍ଥାନକୁ ଯିବାକୁ ଚାହୁଁଛ, ତେବେ ନିଶ୍ଚିନ୍ତ ଯାଇପାରିବେ। ଆପଣ ଆପଣଙ୍କର ପାଠପଢ଼ା ସହିତ ଜଡ଼ିତ ପରିବର୍ତ୍ତନ କରିବାକୁ ଭାବୁଛନ୍ତି, କୋଚିଂ ପ୍ରତିଷ୍ଠାନରେ ଯୋଗ ଦେବା କିମ୍ବା ଦୂରକୁ ଯିବା ବିଷୟରେ ଭାବୁଛନ୍ତି, ଯଦି ଆପଣଙ୍କର ଏପରି ଯୋଜନା ଅଛି ତେବେ ଏହି ମାସ ଆପଣଙ୍କ ପାଇଁ ବହୁତ ଭଲ। କିନ୍ତୁ କେତେବେଳେ କ'ଣ ଘଟେ ସେଥିପ୍ରତି ଟିକେ ସତର୍କ ରହିବାକୁ ବି ତ ପଡ଼ିବ ନା। ତେବେ ବନ୍ଧୁ ଶୁଣନ୍ତୁ, ଆପଣଙ୍କୁ କେତେବେଳେ କ'ଣ ହୁଏ ନା, ପଞ୍ଚମ ଯେତେବେଳେ ଦ୍ୱାଦଶ ଘରେ ପଞ୍ଚମର ଅଧିପତି, ଏହା ମନକୁ ବିଚଳିତ କରାଇବ। ଏହା ଆପଣଙ୍କୁ ସ୍ଥିର ଅନୁଭବ କରିବାକୁ ଦେବ ନାହିଁ। ଏହା ଆପଣଙ୍କର ମନକୁ ବିଚଳିତ କରେ, ଅନ୍ୟତ୍ର ବିଚଳିତ କରେ, କିଛି ଚାପ ଆଣିଥାଏ। ତେଣୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଏହି ମାସ ଟିକେ କଷ୍ଟକର। ଆପଣ ଆପଣଙ୍କର ମନକୁ କ'ଣ କୁହ, ଆପଣଙ୍କୁ ଏହାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, ଏହାକୁ ଏକାଗ୍ର କରିବାକୁ ପଡ଼ିବ ଏବଂ ସ୍ଥିର କରିବାକୁ ପଡ଼ିବ। ଠିକ୍ ଅଛି, ଆସନ୍ତୁ ଆଗକୁ ବଢ଼ିବା ଏବଂ ଜାଣିବା ଯେ ଆପଣଙ୍କର ବୈବାହିକ ଜୀବନ କିପରି ଦେଖାଦେଉଛି। ବିବାହିତ ଜୀବନ ସପ୍ତମ ଘର ନୁହେଁ। ବିବାହିତ ଜୀବନ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ଜାଣିବା ଯେ ଆପଣଙ୍କର ପ୍ରେମ ଜୀବନ କିପରି। ତେବେ ଆପଣଙ୍କର ବୈବାହିକ ଜୀବନ ବିଷୟରେ ଜାଣିବା। ପ୍ରେମ ବନ୍ଧୁଗଣ, ପ୍ରେମ ଜୀବନ ପଞ୍ଚମ ଘର, ପଞ୍ଚମର ଅଧିପତି ମଙ୍ଗଳ। ଠିକ୍ ଅଛି, ପଞ୍ଚମ ଘର ଅଧ୍ୟୟନ, ପ୍ରେମ ଜୀବନ, ସନ୍ତାନ ଏବଂ ଆମର ଅତୀତର ଗୁଣ ସହିତ ମଧ୍ୟ ଜଡ଼ିତ। ପଞ୍ଚମ ଘରେ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ବୃଦ୍ଧି ପାଉଛି ଏବଂ ବୃହସ୍ପତି ଆପଣଙ୍କର ପ୍ରଥମ ଘରେ ବସିଛନ୍ତି ଏବଂ ମଙ୍ଗଳ ଦ୍ୱାଦଶ ଘରେ ପ୍ରବେଶ କରୁଛନ୍ତି। କର୍କଟ ରାଶି ପାଇଁ ଆପଣଙ୍କର ପ୍ରେମ ଜୀବନରେ ଗୋଟିଏ ଜିନିଷ ସମସ୍ୟା ବଢ଼ାଇପାରେ। ଆପଣ କ'ଣ ଅନୁମାନ କରୁଛ? ଏହା ଅତ୍ୟଧିକ ଚିନ୍ତା କରିବା, ଆପଣ ଯାହା କହୁଛ ସେ ବିଷୟରେ ଅତ୍ୟଧିକ ଗଭୀର ହେବା, ଅତ୍ୟଧିକ ମାଲିକ ହେବା, ନା ଆଉ କିଛି ହୋଇପାରେ? ସେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। କିନ୍ତୁ କାରଣ କର୍କଟ ରାଶି କ'ଣ ନା ଏହା ଏକ ଜଳରାଶି। କର୍କଟ ରାଶିକୁ କିଏ ଶାସନ କରେ ନା ଚନ୍ଦ୍ର। ତେବେ ଶୁଣନ୍ତୁ, ଛୋଟ ଛୋଟ କଥା ବିଷୟରେ ଅତ୍ୟଧିକ ଚିନ୍ତା କରିବା ଏବଂ ଚିନ୍ତା ହେଉଛି ଯାହା ଘଟେ ମୁଁ ଗଭୀର ହେଉଛି, କିନ୍ତୁ ଆପଣଙ୍କୁ କୌଣସି ସମୟରେ ଏହା ଉପରେ ଧ୍ୟାନ ଦେବାକୁ ପଡ଼ିବ, ନଚେତ୍ ସମସ୍ୟା ହେବ। ଏବଂ ତାପରେ ଦେଖନ୍ତୁ, ବୃହସ୍ପତି ପଞ୍ଚମ ଘରକୁ ଦେଖୁଛନ୍ତି, ଯାହା ପ୍ରେମ ଜୀବନକୁ ଉନ୍ନତ କରେ। ଯଦି କୌଣସି ଝଗଡ଼ା, ବ୍ରେକଅପ୍ ହୁଏ, ତେବେ ଏହା ମିଳାମିଶା ମଧ୍ୟ କରାଏ ଏବଂ ପ୍ୟାଚଅପ୍ କରାଏ। ଏହା କୌଣସି ବଡ଼ କଥା ନୁହେଁ, କାରଣ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପଞ୍ଚମ ଘରେ ପଡ଼ୁଛି, ସେହି ଜିନିଷ ଗୁଡ଼ିକ ଭଲ ହୋଇଯାଏ। କିନ୍ତୁ ମଙ୍ଗଳ ଯାହା ଦ୍ୱାଦଶ ଘରେ ଯାଉଛି, ଅଧିକ ଝଗଡ଼ା, କେତେବେଳେ ଯୁକ୍ତିତର୍କ ସୃଷ୍ଟି କରୁଛି। ତେଣୁ ଆପଣଙ୍କୁ ଏହି ମାସରେ ଏହାକୁ ଟିକେ ନିୟନ୍ତ୍ରଣ କରିବାକୁ ପଡ଼ିବ, ବିଶେଷ କରି ଅଗଷ୍ଟ 20 ପୂର୍ବରୁ। ଆସନ୍ତୁ ଆପଣଙ୍କର ବୈବାହିକ ଜୀବନ ବିଷୟରେ କଥାବାର୍ତ୍ତା କରିବା। ସପ୍ତମ ଘର ହେଉଛି ବିବାହ ଘରର। ନବମ ଘରେ ଥିବା ଶନି ସପ୍ତମର କର୍ତ୍ତା ହୋଇଯାଇଛନ୍ତି। କୌଣସି ସାଢ଼େ ସାତି ନାହିଁ, ଆପଣଙ୍କର ଢେୟା ନାହିଁ। ଶନି ଏକ ବହୁତ ଭଲ ସ୍ଥାନରେ ଅଛନ୍ତି। ଏହା ଏକ ତ୍ରିକୋଣରେ ଅଛି।
କେନ୍ଦ୍ରର କର୍ତ୍ତା ହେବା ଯୋଗୁଁ ବୈବାହିକ ଜୀବନ ବହୁତ ଭଲ, କାରଣ ବୃହସ୍ପତି ମଧ୍ୟ ସପ୍ତମ ଘରକୁ ଦେଖୁଛନ୍ତି। ଏହାର ସପ୍ତମ ଦୃଷ୍ଟି ସହିତ ଏହା ସୂର୍ଯ୍ୟକୁ ମଧ୍ୟ ଦେଖୁଛନ୍ତି। ତେବେ ଏହାର ପ୍ରଭାବ ଆପଣଙ୍କର ବୈବାହିକ ଜୀବନ ଉପରେ ପଡ଼ିବ। ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ଆପଣଙ୍କର ବିବାହଘର ଜୀବନ ସହିତ ଜଡ଼ିତ କିଛି ଯୋଜନା କରିପାରନ୍ତି, ଯେପରିକି କୌଣସି ସ୍ଥାନକୁ ଯିବା, ବୁଲିବାକୁ ଯିବା, ପରସ୍ପର ସହିତ ସମୟ ବିତାଇବା। ମୁଁ ଏପରି ଅନୁଭବ କରୁଛି କିଛି ଭଲ ହେବାର ସମ୍ଭାବନା ଅଛି। ଠିକ୍ ଅଛି, ବୈବାହିକ ଜୀବନ ଆପଣଙ୍କ ପାଇଁ ଭଲ ଦେଖାଯାଉଛି। ମୋଟାମୋଟି ଭାବରେ ବୃହସ୍ପତି ସପ୍ତମ ଘରକୁ ଦେଖୁଛନ୍ତି। ଶନି ମଧ୍ୟ ଆପଣଙ୍କର ତ୍ରିକୋଣରେ ଅଛନ୍ତି ଏବଂ ଆପଣଙ୍କର ଜୀବନସାଥୀଙ୍କ ସହିତ ମଧ୍ୟ କିଛି ଭଲ ପରିବର୍ତ୍ତନ ହୋଇପାରେ, କିଛି ଭଲ ହୋଇପାରେ। ଆସନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ କଥା ହେବା, ତାହା ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ। ବନ୍ଧୁଗଣ, ଭାଗ୍ୟର ଘର ହେଉଛି ନବମ ଘର, ଦଶମ ଘର ହେଉଛି କ୍ୟାରିୟରର। ନବମ ଘର ବୃହସ୍ପତିଙ୍କ ଦ୍ୱାରା ନିୟନ୍ତ୍ରିତ। ତେବେ ବର୍ତ୍ତମାନ ଭାଗ୍ୟାଧିପତି ଆପଣଙ୍କର ଲଗ୍ନରେ, ବୃହସ୍ପତି ଯେହେତୁ ଆପଣଙ୍କର ବର୍ତ୍ତମାନ ଲଗ୍ନରେ ଅଛନ୍ତି, ତେବେ ତାହା କ'ଣ? ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୃହସ୍ପତିଙ୍କୁ ଭାଗ୍ୟର ପ୍ରତୀକ ଭାବରେ ବିବେଚନା କରାଯାଏ। ତେଣୁ ବୃହସ୍ପତି ନବମ ଘରେ ଦୃଷ୍ଟିପାତ କରୁଛନ୍ତି, ଏହାଠାରୁ ଭଲ ଆଉ କ'ଣ ହୋଇପାରେ? ଉଚ୍ଚ କର୍କଟ, ଏହା ଏପରି ଏକ ସମୟ ଯେତେବେଳେ ଆପଣ ଭାଗ୍ୟ ଭଲ, ଆପଣ ଯାହା ଚାହୁଁଛନ୍ତି ତାହା ଘଟିବ। ଆପଣ ବହୁତ ଦିନ ଧରି ଏହା ବିଷୟରେ ଭାବୁଛନ୍ତି, ଏହା ଆପଣଙ୍କର ଇଚ୍ଛା, କିଛି ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେବ। ଆପଣଙ୍କୁ ସମର୍ଥନ ମିଳିବ, କିଛି ଭଲ କାମ ଆରମ୍ଭ ହୋଇପାରେ, କିନ୍ତୁ ଏହା ଆପଣଙ୍କ ପକ୍ଷରୁ ପ୍ରୟାସ କରିବାକୁ ପଡ଼ିବ, କାରଣ କିଛି କାର୍ଯ୍ୟ ମଧ୍ୟ ଆବଶ୍ୟକତା। ଗୋଚର ସମୟରେ ଭାଗ୍ୟ ଆପଣଙ୍କୁ ସମର୍ଥନ କରିବାକୁ ଦେବ। ଏହା ଏକ ଗୋଚର, ଆପଣଙ୍କର କୁଣ୍ଡଳୀ ନୁହେଁ। ତେବେ ବନ୍ଧୁଗଣ ଦେଖନ୍ତୁ, ଭାଗ୍ୟ ଆପଣଙ୍କୁ ସମର୍ଥନ କରୁଛି ନିଃସନ୍ଦେହ, କିନ୍ତୁ ମଙ୍ଗଳ ଦ୍ୱାଦଶ ଘରେ ପ୍ରବେଶ କରୁଛି। କ୍ୟାରିୟର ବିଷୟରେ ବିଶେଷ ଭାବରେ କହିବାକୁ ଗଲେ ଭାଗ୍ୟ ସବୁଥିରେ ପ୍ରଭାବ ପକାଇଥାଏ। ତାହା ଶୁଭ କାମ ହେଉ, କିଛି ବି ନୂଆ ଆରମ୍ଭ ହେଉ, କିଛି ପ୍ରକଳ୍ପ ହେଉ, କେଉଁଥିରେ ବି ହେଉ, ତେବେ ସେଥିପ୍ରତି ଆପଣଙ୍କୁ ଭାଗ୍ୟର ସାଥ ମିଳିବ। କର୍ମକ୍ଷେତ୍ର ମଧ୍ୟ ଆପଣଙ୍କର ବହୁତ ଭଲ ରହିଛି। ଆପଣଙ୍କର କର୍ମର କାରକ ହେଉଛନ୍ତି ମଙ୍ଗଳ, କିନ୍ତୁ ବର୍ତ୍ତମାନ ଦ୍ୱାଦଶ ଘରେ ମଙ୍ଗଳ ଅଛନ୍ତି। ଏ ମାସରେ ହୋଇପାରେ, କାରଣ ମଙ୍ଗଳ ଦ୍ୱାଦଶ ଘରେ ପ୍ରବେଶ କରୁଛି। କାହା ସହିତ ଯୁକ୍ତିତର୍କ କରିବା କିମ୍ବା ଶୀଘ୍ର ଚିଡ଼ଚିଡ଼ା କିମ୍ବା ହତାଶ ହେବା, ଯାହା ହେଉନା କାହିଁକି, ଆପଣଙ୍କର ସାମ୍ନାରେ ଥିବା ବ୍ୟକ୍ତିଙ୍କ ଉପରେ ଚିଡ଼ିବା, ହତାଶ ହେବା, କଥା ହେବାକୁ ଇଚ୍ଛା ନ ହେବା, ଏହିପରି ଦେଖାଦେଇପାରେ। ଅଗଷ୍ଟ 3ରୁ ଅଗଷ୍ଟ 15 ବା 20 ପର୍ଯ୍ୟନ୍ତ କାର୍ଯ୍ୟରେ ଶକ୍ତି ଟିକେ କମ୍ ଦେଖାଦେବ। ଏଥିରେ ଟିକେ ଉନ୍ନତି ହେବ। ହଁ, ପରିବର୍ତ୍ତନର ଆବଶ୍ୟକତା ପଡ଼ିପାରେ। ମଙ୍ଗଳ ଦଶମର କର୍ତ୍ତା ହୋଇଥିବାରୁ ଦ୍ୱାଦଶ ଘରେ ଥିବାରୁ ଆପଣଙ୍କୁ ସ୍ଥାନାନ୍ତର କରାଯାଇପାରେ। ଯଦି ଆପଣ ବିଦେଶରେ ଅଛ, ପୂର୍ବରୁ କର୍କଟ ରାଶିରେ ଅଛ, ତେବେ ଆପଣଙ୍କ ପାଇଁ ଭଲ। ନିଶ୍ଚିନ୍ତ କିଛି ପାର୍ଥକ୍ୟ ଦେଖାଦେବ ଆପଣଙ୍କର କର୍ମ ପ୍ରୟାସରେ। କିନ୍ତୁ ଆପଣଙ୍କ ପାଇଁ ଉପାୟ ବିଷୟରେ ଯଦି କଥା ହେବି, ଓମ୍ ନମଃ ଶିବାୟ ପ୍ରତ୍ୟେକ ଦିନ ଜପ କରନ୍ତୁ। ଏହା ସହିତ ମହାଦେବଙ୍କ ପାଖରେ ପ୍ରତ୍ୟେକ ସୋମବାର ଜଳ ଅର୍ପଣ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। ଏହା ଆପଣଙ୍କ ଜୀବନରେ ନୂତନତା ଆଣିଦେବ। ରହୁଛି, ଧନ୍ୟବାଦ। ଯଦି ଏ ପର୍ଯ୍ୟନ୍ତ ବି ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରିଦେବେ। ଏହା ସହିତ ଯଦି ଆପଣ ଆପଣଙ୍କର ରାଶିର ଯନ୍ତ୍ର ବା କୌଣସି ଗୁରୁଙ୍କର ଯନ୍ତ୍ର ବା ସ୍ୱାସ୍ଥ୍ୟଗତ ସମସ୍ୟାର ଯନ୍ତ୍ର ଯଦି ଆପଣଙ୍କ ପାଖରେ ରଖି ପଜିଟିଭିଟି ପ୍ରାପ୍ତ କରିବାକୁ ଚାହାନ୍ତି, ତେବେ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି, ଆପଣ ଚାହିଁଲେ ସେଠାରୁ ପରଚେସ୍ କରିପାରିବେ। ରହୁଛି, ଧନ୍ୟବାଦ।